Hello dear students, welcome back to my channel SK Sahu Biology Odia. ତ ଆମେ ଏବେ ଡିସ୍କସ୍ କରିବା ମାମାରି ଗ୍ଲାଣ୍ଡସ୍। ତ ମାମାରି ଶବ୍ଦର ଅର୍ଥ କ'ଣ? ମାମା, ମାମା ମିନ୍ସ ମଦର। ତ ଏଇଟା ଗୋଟେ ନ୍ୟାଚୁରାଲ୍ ସାଉଣ୍ଡ। ବେବି ଯେତେବେଳେ ମିଲ୍କ ସକିଂ କରେ ମଦର ପାଖରୁ, ତ ଏଇ ନ୍ୟାଚୁରାଲ୍ ସାଉଣ୍ଡ ଜେନେରାଲି ସେମାନେ କରନ୍ତି। ତ ସେଇ ସାଉଣ୍ଡ ହେଉଛି ମାମା। ତ ମାମା ଶବ୍ଦର ଅର୍ଥ ଆମେ ମଦର କହିପାରିବା। ଜେନେରାଲି ଏଇଟା କ'ଣ? Natural sound in baby talk. ଯେତେବେଳେ ଆମେ ମାମାରି କହୁଛେ, ARY ସ୍ପେଲିଂରେ ଏଡ଼୍ ହେଇଯାଉଛି। ତ ମାମାରି କହିବାର ଅର୍ଥ କ'ଣ? ମାମାରି ARY ଲାଗିଲେ ମାନେ କ'ଣ ହେବ? Relating to mother. ଯେତେବେଳେ ଆମେ ମାମାରି ଗ୍ଲାଣ୍ଡ କହୁଛେ, ତାମାନେ ଗ୍ଲାଣ୍ଡସ୍, ଆମେ କେବଳ ଗ୍ଲାଣ୍ଡସ୍ ବିଷୟରେ ଡିସ୍କସ୍ କରିବା ଯେଉଁଟା ମଦର ସହିତ ରିଲେଟେଡ଼୍ ଥିବ। ତାମାନେ କେବଳ ସେଇ ଗ୍ଲାଣ୍ଡ ମଦର ପାଖରେ ହିଁ ଫଙ୍କସନାଲ୍ ଥିବ, ଆକ୍ଟିଭ୍ ଥିବ, କେବଳ ସେଇ ଗ୍ଲାଣ୍ଡକୁ ଆମେ ଡିସ୍କସ୍ କରିବା। ପୁରା ଟର୍ମକୁ ଆମେ କ'ଣ କହିବା? ମାମାରି ଗ୍ଲାଣ୍ଡସ୍ ନା। ଗ୍ଲାଣ୍ଡ କ'ଣ? Generally gland, these are secreting organ, secreting organ ବା ଆମେ ଏମିତି କହିପାରିବା group of cells, a group of cells those can secrete chemical substances like saliva, milk, mucus. ତ ଆମେ ଗ୍ଲାଣ୍ଡ କାହାକୁ କହିବା ନା these are secreting organs ବା group of cells that can secrete chemical substances like saliva, milk, mucus, etc and various hormones, enzymes. ତ ତାକୁ ଆମେ ଗ୍ଲାଣ୍ଡ କହିପାରିବା। ତ ମାମାରି ଗ୍ଲାଣ୍ଡ ଜେନେରାଲି କ'ଣ ନା ଏଇଟା ହେଉଛି modified sweat glands. Mammary glands is modified sweat glands. ତ ହ୍ୟୁମାନ୍ କେସ୍ରେ କ'ଣ ହେଇଛି ନା ମାମାରି ଗ୍ଲାଣ୍ଡସ୍ ୟୁନାଇଟ୍ ହେଇକି ଦୁଇଟା ଇଣ୍ଡିଭିଜୁଆଲ୍ ଷ୍ଟ୍ରକ୍ଚର୍ ଦେଉଛନ୍ତି, ତାକୁ ଆମେ ବ୍ରେଷ୍ଟ କହୁଛେ। ତ ମାମାରି ଗ୍ଲାଣ୍ଡସ୍ ବ୍ରେଷ୍ଟ ଫର୍ମେସନ୍ କରୁଛି। Mammary glands are paired structure. Mammary glands are paired structures. ଆଉ ସେଇ ପେୟାର୍ଡ ଷ୍ଟ୍ରକ୍ଚର ନାଁ ଆମେ କ'ଣ ରଖିଲେ? Breast. Two in number. Breast mainly ଦୁଇ ପ୍ରକାରର ଟିସ୍ୟୁରେ ବନିଛି। ମେନଲି ଗୋଟେ ହେଉଛି ଗ୍ଲାଣ୍ଡୁଲାର ଟିସ୍ୟୁ, ସେକେଣ୍ଡ ଜିନିଷ କ'ଣ? ଫ୍ୟାଟି ଟିସ୍ୟୁ, ଯେଉଁଟାକୁ ଆମେ ଆଡିପୋଜ୍ ଟିସ୍ୟୁ କହୁଛେ, ଫ୍ୟାଟ୍ ସେଲ୍ସ ନା। ତ ଏଇ ଗ୍ଲାଣ୍ଡୁଲାର ଟିସ୍ୟୁ ଯେଉଁଥିରେ ବହୁତ ଗୁଡ଼ାକ କ'ଣ ଅଛି? Milk secreting glands, milk secreting glands are present. Fatty tissue, ଏ ଫ୍ୟାଟ୍ର ଡିପୋଜିସନ୍ ବ୍ରେଷ୍ଟରେ ଏଇଟା ଡିପେଣ୍ଡ କରେ ହରମୋନ୍ ଉପରେ, ଆଉ ପ୍ରତି ଇଣ୍ଡିଭିଜୁଆଲର ଏଇ ଆମାଉଣ୍ଟ ଅଫ୍ ଫ୍ୟାଟ୍ ଯେଉଁ ଡିପୋଜିସନ୍ ହେବ ଏଇଟା ଭେରି କରିବ। ତ ଏଟାକୁ ଆମେ କହିପାରିବା ଭେରିଏବୁଲ୍ ଆମାଉଣ୍ଟ ଅଫ୍ ଫ୍ୟାଟ୍। ତ ଫ୍ୟାଟ୍ ଡିପୋଜିସନ୍ ଡିପେଣ୍ଡ କରେ ହରମୋନ୍ ଉପରେ, ଏଷ୍ଟ୍ରୋଜେନ୍, ପ୍ରୋଜେଷ୍ଟେରନ୍ ଏସବୁ ହରମୋନ୍ ଯେଉଁଟା ବ୍ରେଷ୍ଟର ସାଇଜ୍କୁ ଇନକ୍ରିଜ୍ କରିବାରେ ହେଲ୍ପ କରୁଛି। ତ ସେଇଟା ଜେନେରାଲି ଫ୍ୟାଟ୍ର ଡିପୋଜିସନ୍ ଉପରେ ଡିପେଣ୍ଡ କରୁଛି। ଆଉ ଫାଷ୍ଟ ଟାଇପ୍ର ଯେଉଁ ଟିସ୍ୟୁ ଆମେ କ'ଣ ଦେଖିଲେ, ଯେଉଁଟା ମେନ୍ ଟିସ୍ୟୁ, ଯେଉଁଟା ମିଲ୍କ ସିକ୍ରେସନ୍ କରିବ, ଯେଉଁ ଗ୍ଲାଣ୍ଡ ଫର୍ମେସନ୍ ହେଉଛି ଯେଉଁ ଟିସ୍ୟୁରେ, ତାକୁ ଆମେ ଗ୍ଲାଣ୍ଡୁଲାର ଟିସ୍ୟୁ କହୁଛେ। ମିଲ୍କ ସିକ୍ରେଟିଂ ସେଲ୍ସ ସେଥିରେ ଅଛନ୍ତି। ତ ଆମେ ଡିଟେଲ୍ସରେ ଏଇ ଯେଉଁ ଗ୍ଲାଣ୍ଡୁଲାର ଟିସ୍ୟୁକୁ ହିଁ ଆମେ ଦେଖିବା, ବ୍ରେଷ୍ଟର ଆନାଟୋମିକାଲ ଷ୍ଟ୍ରକ୍ଚର ଦେଖିବା, କେମିତି ବିଭିନ୍ନ ଗ୍ଲାଣ୍ଡ ଆରେଞ୍ଜ ହେଇଛନ୍ତି ଆଉ ତାଙ୍କର ଡକ୍ଟ ଗୁଡ଼ାକ କେମିତି ଆରେଞ୍ଜ ହେଇଛି ଆଉ ମିଲ୍କ କେମିତି ପ୍ରଡ୍ୟୁସ୍ ହେଉଛି। ଠିକ୍ ଅଛି। ତ ଆମେ ଏବେ ଗ୍ଲାଣ୍ଡୁଲାର ଟିସ୍ୟୁକୁ ଦେଖିବା। ତ ଇଚ୍ ବ୍ରେଷ୍ଟର ଯଦି ଗ୍ଲାଣ୍ଡୁଲାର ଟିସ୍ୟୁକୁ ଆମେ ଦେଖିବା, ତ ସେଥିରେ ବହୁତ ଗୁଡ଼ାକ ଲୁପ୍ସ ଆମକୁ ଦେଖାଯିବ। ତା ନାଁ ଆମେ କ'ଣ ଦେବା? ମାମାରି ଲୁପ୍ସ। ତ ଇଚ୍ ବ୍ରେଷ୍ଟରେ ଆମେ 15ରୁ 20, 15ରୁ 20ଟା କ'ଣ ପାଇବା? ଲୁପ୍ସ ପାଇବା। ତା ନାଁ ଆମେ କ'ଣ ଦେବା? ମାମାରି ଲୁପ୍ସ। ତ ଆମେ ଏବେ ଇଚ୍ ମାମାରି ଲୁବ୍କୁ ଦେଖିବା। ଆମକୁ ଟୋଟାଲ୍ କେତେଟା ମାମାରି ଲୁବ୍ ମିଳିବ ଇଚ୍ ବ୍ରେଷ୍ଟରେ? 15ରୁ 20, ଦୁଇଟା ବ୍ରେଷ୍ଟ ମିଶିକି 30ରୁ 40 ଆମକୁ ମାମାରି ଲୁବ୍ସ ମିଳିବ। ତ ସେଇ ମାମାରି ଲୁବ୍ସକୁ ଏଗେନ୍ ଆମେ ଯଦି ଦେଖିବା, ତ ମାମାରି ଲୁବ୍ସ କେଉଁଥିରେ ବନିଥିବ? Clusters of cells, clusters of ସେଲ୍ସରେ ବନିଥିବ।
ସେଇ କ୍ଲଷ୍ଟର୍ସ ଅଫ୍ ସେଲ୍ସକୁ ପୁରା ସେ ଷ୍ଟ୍ରକ୍ଚରର ନାଁଟା ଆମେ କ'ଣ ରଖିବା? ଆଲଭିଓଲାଇ। କ୍ଲଷ୍ଟର ଶବ୍ଦର ଅର୍ଥ କ'ଣ? Small group, small group. ତ ଆମେ ଗ୍ରୁପ୍ ଅଫ୍ ସେଲ୍ସ ପାଇବା, ତା ନାଁ ଆମେ କ'ଣ ଦେବା? ଆଲଭିଓଲାଇ। ତ ଆମର ଇଚ୍ ବ୍ରେଷ୍ଟରେ ଆମେ ମାମାରି ଲୋବ୍ ପାଇବା। Mammary lobe is made up of cluster of cells that is called alveoli. ତ ଏ ଯେଉଁ ଆଲଭିଓଲାଇର ଯେଉଁ ସେଲ୍ ଅଛି, ଏଇ ସେଲ୍ର କାପାସିଟି ଅଛି ମିଲ୍କ ସିକ୍ରେସନ୍ କରିପାରିବ, ଏବିଲିଟି ଟୁ ପ୍ରଡ୍ୟୁସ୍ ମିଲ୍କ। ତ ଆମେ ଏବେ ଜାଣିଗଲେ କି ଯେ ଆଲଭିଓଲାଇ ଅଛି, ଆଲଭିଓଲାଇ ସେଟା ବହୁତ ଗୁଡ଼ାକ ମିଲ୍କ ପ୍ରଡ୍ୟୁସିଂ ସେଲ୍ସକୁ ନେଇକି ବନିଛି ଆଲଭିଓଲାଇ। ତ ଏବେ ଆଲଭିଓଲାଇ ଗୁଡ଼ାକ ଓପନ୍ ହେବେ ମାମାରି ଟ୍ୟୁବୁଲ୍ସ ଦ୍ୱାରା, ଇଚ୍ ଆଲଭିଓଲାଇ। ତ ଆଲଭିଓଲାଇରେ ଯେଉଁ ସେଲ୍ସ ଅଛି, ମିଲ୍କ ପ୍ରଡ୍ୟୁସିଂ ସେଲ୍, ସେ ମିଲ୍କ ପ୍ରଡ୍ୟୁସ୍ କରିବ। ତ ଏବେ ଇଚ୍ ସେଲ୍ରେ ଯେତେ ବି ମିଲ୍କ ପ୍ରଡ୍ୟୁସ୍ ହେବ, କଲେକ୍ଟିଭଲି ସେମାନେ କେଉଁଠି ରହିବେ? ଆଲଭିଓଲାଇ କାଭିଟିରେ। ଆଲଭିଓଲାଇ କାଭିଟିରେ, ଏ କାଭିଟିରେ ମିଲ୍କ ଫିଲ୍ ହେଇଯିବ। ଯେତେ ବି ଆଲଭିଓଲାଇ ଅଛି, ସବୁଥିରେ ମିଲ୍କ ଫିଲ୍ ହେଇଯିବ। ଏବେ ଆଲଭିଓଲାଇ ଗୋଟେ ଟ୍ୟୁବୁଲ୍ ଦ୍ୱାରା ଓପନ୍ ହେଇଛି, ସେ ଟ୍ୟୁବୁଲ୍ର ନାଁ କ'ଣ ହେଲା? ମାମାରି ଟ୍ୟୁବୁଲ୍ସ। ଇଚ୍ ଆଲଭିଓଲାଇ ଗୋଟେ ଟ୍ୟୁବୁଲ୍ସ ଦ୍ୱାରା ଓପନ୍ ହେଇଛି, ସେଇ ଟ୍ୟୁବୁଲ୍ସର ନାଁ ଆମେ କ'ଣ କହୁଛେ? ମାମାରି ଟ୍ୟୁବୁଲ୍ସ। ସବୁ ଆଲଭିଓଲାଇ ମାମାରି ଟ୍ୟୁବୁଲ୍ସ ଦ୍ୱାରା ଓପନ୍ ହେଲା। ଏବେ ସେଇ ମାମାରି ଟ୍ୟୁବୁଲ୍ସ ଗୁଡ଼ାକ ୟୁନାଇଟ୍ ହେବେ। ୟୁନାଇଟ୍ ହେଇକି କ'ଣ ଫର୍ମେସନ୍ କରିବେ? ମାମାରି ଡକ୍ଟ ଫର୍ମେସନ୍ କରିବେ। ତାମାନେ ଇଚ୍ ଆଲଭିଓଲାଇକୁ ଆମେ ଯେତେବେଳେ ଗ୍ରୁପ୍ କରିବା, ତାକୁ ଆମେ କ'ଣ କହିବା? ଲବ୍ୟୁଲ୍, ମାମାରି ଲବ୍ୟୁଲ୍। ଯେମିତି ଏଠି ତିନୋଟି ଆଲଭିଓଲାଇ ଅଛି, ତିନୋଟି ଆଲଭିଓଲାଇ ଅଛି, 1, 2, 3। ତାକୁ ଆମେ ଯେତେବେଳେ ଗ୍ରୁପ୍ କରୁଛେ, ସେ ଗ୍ରୁପ୍କୁ ଆମେ ନାଁ ଦେଲେ ଲବ୍ୟୁଲ୍। ଏମିତି ବହୁତ ଗୁଡ଼ାକ ଲବ୍ୟୁଲ୍ ଯେତେବେଳେ ମିଶିଯିବ, ଯେମିତି ଇଏ ଗୋଟେ ଲବ୍ୟୁଲ୍ ହେଇଗଲା, ଦେନ୍ ଇଏ ତିନିଟା ଆଲଭିଓଲାଇ ଗୋଟେ ଲବ୍ୟୁଲ୍ ହେଇଗଲା, ଇଏ ତିନିଟା ଆଲଭିଓଲାଇ ଗୋଟେ ଲବ୍ୟୁଲ୍ ହେଇଗଲା। ଏବେ ଯେତେବେଳେ ଲବ୍ୟୁଲ୍ ଗୁଡ଼ାକ ଯୋଡ଼ିଯିବେ, ତାକୁ ଆମେ କ'ଣ କହିବା? ଲୋବ୍ସ, ମାମାରି ଲୋବ୍ସ। ତ ଲବ୍ୟୁଲ୍ ଗୁଡ଼ାକ ଯୋଡ଼ିଗଲେ ଆମେ କ'ଣ କହିବା ତାକୁ? ମାମାରି ଲୋବ୍ସ। ଏବେ ଏଇ ମାମାରି ଲୋବ୍ସ ଗୁଡ଼ାକ କ'ଣ ହେବ? ଯେମିତି ଇଏ ଗୋଟେ ପୁରା ଲୋବ୍ ହେଇଗଲା, ସେମିତି ଏଇ ବ୍ରାଞ୍ଚରୁ ଆଉ ଗୋଟେ ଲୋବ୍ ଆସିବ, ସେମିତି ଏଇ ବ୍ରାଞ୍ଚରୁ ଆଉ ଗୋଟେ ଲୋବ୍ ଆସିବ। ତ ଏମିତି ଯେତେବେଳେ ମାମାରି ଲୋବ୍ସ ମାନେ ୟୁନାଇଟ୍ କରିବେ, ସେମାନେ ଯେଉଁ ଡକ୍ଟ ଦେବେ, ତାକୁ ଆମେ କ'ଣ କହିବା? ମାମାରି ଡକ୍ଟ। ଆଉ ଥରେ ଦେଖିନେବା କି ଆଲଭିଓଲାଇରେ clusters of milk producing cells ଅଛି। ତ ସେଇ ପ୍ରତି ସେଲ୍ କ'ଣ କରିବ? ମିଲ୍କ ସିକ୍ରେସନ୍ କରିବ। ଆଉ ସେ ମିଲ୍କ ଗୁଡ଼ାକ କଲେକ୍ଟିଭଲି କେଉଁଠି ଷ୍ଟୋର୍ ହେବ? ଆଲଭିଓଲାଇର କାଭିଟିରେ। ଆଲଭିଓଲାଇର କାଭିଟିରେ ମିଲ୍କ ଷ୍ଟୋର୍ ହେଲା। ତ ଏମିତି କିଛି ଆଲଭିଓଲାଇକୁ ମିଶିକି ଆମେ କ'ଣ କହୁଛେ? ମାମାରି ଲବ୍ୟୁଲ୍। କିଛି ମାମାରି ଲବ୍ୟୁଲ୍କୁ ମିଶିକି ଆମେ କ'ଣ କହୁଛେ? ମାମାରି ଲୋବ୍। କିଛି ଲବ୍ୟୁଲ୍କୁ ମିଶିକି ଆମେ କ'ଣ କହୁଛେ? ମାମାରି ଲୋବ୍। ଏମିତି ମାମାରି ଲୋବ୍ ମାନେ କ'ଣ କରିବେ? ତାଙ୍କର ଟ୍ୟୁବୁଲ୍ ସାହାଯ୍ୟରେ ୟୁନାଇଟ୍ ହେବେ। ଇଏ ଗୋଟେ ପୁରା ମାମାରି ଲୋବ୍ସ ହେଇଗଲା, ଯାହାର ବ୍ରାଞ୍ଚ ଆସିକି ଏଇଠି ଓପନ୍ ହେଉଛି, ଏଇ ରିଜନ୍ରେ ଓପନ୍ ହେଉଛି। ସେମିତି ଆଉ ଗୋଟେ ମାମାରି ଲୋବ୍ସ କ'ଣ କରିବ? ତାର ବ୍ରାଞ୍ଚ ଆସିକି ଏଇ ରିଜନ୍ରେ ଓପନ୍ ହେବ। ପୁଣି ଆଉ ଗୋଟେ ମାମାରି ଲୋବ୍ସ କ'ଣ କରିବ? ତାର ବ୍ରାଞ୍ଚ ଆସିକି ଏଇ ରିଜନ୍ରେ ଓପନ୍ ହେବ। ତ ଏବେ ଏମାନେ ଯେଉଁ ବ୍ରାଞ୍ଚ ଗୁଡ଼ାକ ଯୋଡ଼ିକି ଯେଉଁ ଡକ୍ଟ ଫର୍ମେସନ୍ କରିବେ, ତା ନାଁ କ'ଣ ହେଇଗଲା? ମାମାରି ଡକ୍ଟ। ତ ପୁରା ଏଇ ରିଜନ୍କୁ ଆମେ କ'ଣ କହିବା? Mammary duct. Several mammary ducts join to form a wider mammary ampulla. ଏବେ ଏଇ ମାମାରି ଡକ୍ଟ ଗୁଡ଼ାକ ସେମାନେ ୟୁନାଇଟ୍ କରିବେ, ଦେଖି ଗୋଟେ ୱାଇଡର ଡକ୍ଟ ଫର୍ମେସନ୍ କରିବେ, ତା ନାଁ ଆମେ କ'ଣ ଦେବା? ମାମାରି ଆମ୍ପୁଲା। ଦେନ୍ ଲାଷ୍ଟରେ ମାମାରି ଆମ୍ପୁଲା କେଉଁଠି କନେକ୍ଟ ହେଇଥିବ? ଲାକ୍ଟିଫେରସ୍ ଡକ୍ଟକୁ। ତ ମିଲ୍କ ଫ୍ଲୋର ଡିରେକ୍ସନ୍ କ'ଣ ରହିବ? ଆମ୍ପୁଲାରୁ ଆସିଲା ମାମାରି ଟ୍ୟୁବୁଲକୁ, ଆମ୍ପୁଲାର ଯେଉଁ କାଭିଟି ବା ଲୁମେନ୍ରୁ ଆସିଲା ମାମାରି ଟ୍ୟୁବୁଲକୁ, ମାମାରି ଟ୍ୟୁବୁଲରୁ ଧୀରେ ଧୀରେ ଆସିବ କେଉଁଠି? ମାମାରି ଡକ୍ଟକୁ। ମାମାରି ଡକ୍ଟରୁ କେଉଁଠିକି ଆସିବ? ଆମ୍ପୁଲାକୁ। ଆମ୍ପୁଲାରୁ ଲାକ୍ଟିଫେରସ୍ ଡକ୍ଟକୁ। ଏମିତି ବହୁତ ଗୁଡ଼ାକ ଲାକ୍ଟିଫେରସ୍ ଡକ୍ଟ ୟୁନାଇଟ୍ ହେଇଥିବେ, ତ ସେ ରିଜନ୍ର ନାଁ ଆମେ କ'ଣ ଦେବା? ନିପଲ୍। ତ ଏମିତି ବହୁତ ଗୁଡ଼ାକ ଲାକ୍ଟିଫେରସ୍ ଡକ୍ଟ ଆସିଯାଇଥିବ, ତ ଏଇ ରିଜନ୍ର ନାଁ କ'ଣ ହେଇଯିବ? ନିପଲ୍, ଯେଉଁଠୁ ବେବି କ'ଣ କରିବ? ମିଲ୍କ ସକ୍ କରିବ। ଏବେ ଆମେ ଏନ୍ସିଆର୍ଟିର ଡାଇଗ୍ରାମ ଦେଖୁଛେ। ତ ଏଥିରେ ଫ୍ୟାଟ୍ ଡିପୋଜିସନ୍ ହେଉଛି, ଭେରିଏବଲ୍ ଆମାଉଣ୍ଟର ଫ୍ୟାଟ୍ ଡିପୋଜିସନ୍ ହେବ, ଡିପେଣ୍ଡ କରିବ ଇଣ୍ଡିଭିଜୁଆଲର ହର୍ମୋନାଲ ବାଲାନ୍ସ ଉପରେ। ଦେନ୍ ମାମାରି ଲୋବ୍, ମାମାରି ଆଲଭିଓଲସ୍। ଆଲଭିଓଲସ୍ଟା ସିଙ୍ଗୁଲାର, ତାର ପ୍ଲୁରାଲ ୱାର୍ଡ଼ ହେଉଛି alveoli. Then mammary duct, ampulla, lactiferous duct, nipple, areola. Areola means କ'ଣ? ଏଇଟା ଗୋଟେ pigmented area around the nipple. Nipple ଆରାଉଣ୍ଡରେ pigmented area ହେଇଥିବ, ତାକୁ ଆମେ କ'ଣ କହିବା? ଏରିଓଲା। ତ ହ୍ୟାଣ୍ଡ ରିଟନ୍ ଡାଇଗ୍ରାମରୁ ତୁମେ ଇଜିଲି ବୁଝିପାରିଥିବ, ବାକି ଏନ୍ସିଆର୍ଟିର ଡାଇଗ୍ରାମକୁ ଦେଖିଲେ କ୍ଲିୟର ହେଇଯିବ। ଆଶା କରୁଛି କିଛିଟା ବୁଝି ହେଇଥିବ। ତ ନେକ୍ସଟ ଭିଡ଼ିଓରେ ଆମେ ଓଜେନେସିସ୍ ଡିସ୍କସ୍ କରିବା। So please subscribe the channel and share with friends. Thank you.